ରିଲାଏନ୍ସ ଜିଓର ମୁକାବିଲା ପାଇଁ ବିଏସ୍ଏନ୍ଏଲ୍ ଆଣିବା ପାଇଁ ଯାଉଛି ବଡ଼ ପଦକ୍ଷେପ। ଆଗକୁ ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇଥିବା ଗ୍ରାହକଙ୍କ ପାଇଁ ଆସୁଛି ବଡ଼ ଖବର। ଅଧିକ କଥା ହୁଅ ଆଉ କ୍ୟାସବ୍ୟାକ୍ ଅଫରରେ ପଇସା ପାଅ। ଏପରି ଏକ ଯୋଜନା କରିବା ପାଇଁ ଯାଉଛି ବିଏସ୍ଏନ୍ଏଲ୍। 5 ମିନିଟ୍ରୁ ଅଧିକ କଥା ହେଲେ ଗ୍ରାହକଙ୍କୁ ମିଳିବ ପଇସା। 5 ମିନିଟ୍ରୁ ଅଧିକ କଥା ହେଲେ ଗ୍ରାହକଙ୍କ ଖାତାକୁ 6 ପଇସା ଆସିବ। କମ୍ପାନୀ ତାର କାରବାର ବଢ଼ାଇବା ପାଇଁ ଏଭଳି କ୍ୟାସବ୍ୟାକ୍ ଅଫର ଦେବା ପାଇଁ ଚିନ୍ତା କରୁଛି। ବିଏସ୍ଏନ୍ଏଲ୍ର ନିର୍ଦ୍ଦେଶକ ବିବେକ ବଂଶଲ ଏକ ବିବୃତ୍ତି ଜାରି କରି ଏ ସୂଚନା ଦେଇଛନ୍ତି। ଏ ଯୋଜନା ଦେଶର ସମସ୍ତ ଲ୍ୟାଣ୍ଡଲାଇନ୍ ବ୍ରଡବ୍ୟାଣ୍ଡ ଉପଭୋକ୍ତା ପାଇପାରିବେ ବୋଲି ଜଣାପଡ଼ିଛି। ତ ସମୟ ଥିଲା ବିଏସ୍ଏନ୍ଏଲ୍ର ଫୋନ୍ଟିଏ ଘରେ ଥିଲେ ତାକୁ ଷ୍ଟାଟସ୍ର ସିମ୍ବଲ ଭାବରେ ଲ୍ୟାଣ୍ଡଲାଇନ୍ ଫୋନ୍ଟିଏ ଥିଲେ ବିବେଚନା କରାଯାଉଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେବା ସହିତ, ମୋବାଇଲର ବ୍ୟବହାର ବଢ଼ିବା ସହିତ ଏବଂ ବିଶେଷ କରି ଗତ 3-4 ବର୍ଷ ଧରି ଜିଓ ବଜାରକୁ ଆସିବା ପରେ, ପାଖାପାଖି 3 ବର୍ଷ ଧରି ଜିଓ ବଜାରକୁ ଆସିବା ପରେ ତ ମୋବାଇଲର ଅନ୍ୟ ନେଟୱାର୍କ ବଦଳାଇ ସମସ୍ତେ ଜିଓ ମୁହାଁ ହୋଇଛନ୍ତି ଏବଂ ଅଧିକ ଡାଟା, ମାଗଣା କଲ୍ ସୁବିଧା ଯୋଗୁଁ ଜିଓ ସହିତ ଅନ୍ୟମାନେ ପ୍ରତିଯୋଗିତା କରିବାରେ ବିଫଳ ହୋଇଛନ୍ତି। ତ ଶେଷରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଏସ୍ଏନ୍ଏଲ୍ ଏକ ବଡ଼ ଅଫର ଘୋଷଣା କରିବା ପାଇଁ ଯାଉଛି ଯେ ଏଣିକି ପୂର୍ବରୁ କଥା ହେଲେ ପଇସା ଦେବା ପାଇଁ ପଡ଼ୁଥିଲା, ତା ପୂର୍ବରୁ ଫୋନ୍ ରିସିଭ୍ କଲେ ମଧ୍ୟ ପଇସା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଆପଣ କଥା ହେଲେ କମ୍ପାନୀ ଆପଣଙ୍କୁ ପଇସା ଦେବ। ଅର୍ଥାତ୍ 5 ମିନିଟ୍ ଯଦି ଆପଣ କଥା ହେବେ ଫୋନ୍ରେ, ତାହେଲେ ଆପଣଙ୍କୁ 6 ପଇସା ଆସିବ। ତ ଯେତେ ଅଧିକ କଥା ହେବେ, ସେତେ ଅଧିକ ପଇସା ଆପଣ ପାଇବେ। ଏମିତି ଏକ ଯୋଜନା, ନୂଆ ଯୋଜନା ଆରମ୍ଭ କରି ଲୋକଙ୍କୁ ବା ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛି ଏବଂ ରିଲାଏନ୍ସ ଜିଓ ସହିତ ବିଏସ୍ଏନ୍ଏଲ୍ର ଏଥିପାଇଁ ଏକ ବଡ଼ ପ୍ରତିଯୋଗିତା ହେବ, ଏମିତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।